ଡ଼ାକ୍ତରଙ୍କୁ ଛୁ-ରା ମାଡ଼, ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି। ତେବେ ଯାଜପୁର ଜିଲ୍ଲାର ପୂର୍ବତନ ଜିଲ୍ଲା ଚିକିତ୍ସାଧିକାରୀ ତଥା ଅବସରପ୍ରାପ୍ତ ଡ଼ାକ୍ତରଙ୍କୁ ଛୁ-ରା ମାଡ଼ ହୋଇଛି। ସୂଚନା ମୁତାବକ, ଆଜି ଭୋର ପ୍ରାୟ 4ଟା 30 ସମୟରେ ଉଠିଥିବା ବେଳେ କିଛି ଚୋର ଚୋରି କରିବା ଉଦ୍ଦେଶ୍ୟରେ ଆସି ତାଙ୍କୁ ଛୁ-ରା ମାଡ଼ କରିଥିଲେ। ପରେ ସେ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ ଦେହରେ 7ରୁ ଅଧିକ ସ୍ଥାନରେ ଛୁ-ରା ମାଡ଼ ହୋଇଥିଲା। ତେବେ ଗୁରୁତର ଅବସ୍ଥାରେ ତଳେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଏଭଳି ଘଟଣା ଆଜି ନୁହେଁ, ବରଂ ପୂର୍ବରୁ ମଧ୍ୟ ପାଞ୍ଚ ପାଞ୍ଚ ଥର ଘଟିଥିଲେ ମଧ୍ୟ ପୋଲିସ ଏ ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ।
ମୁଁ କବାଟ ଖୋଲିକି ସେ ବାହାର ଘରକୁ ଯାଇଥିଲି ମେଡ଼ିସିନ କରିବାକୁ। ସେ ଦେଖିଲି ଗୋଟେ ଛାଇ। ମୁଁ କିଏରେ, କିଏରେ, କିଏରେ? ତାପରେ ତ ସେ ମୋତେ ସିଏ ମାଇଲା ସେଇ ଛୁରୀର, ମୁଁ ପଡ଼ିଗଲି। ତାପରେ ବାରମ୍ବାର ବାରମ୍ବାର ମାଇଲା, ମୁଁ ଯେମିତି ପାଟି କଲି, ତାପରେ ଦୌଡ଼ିକି ସିଡ଼ି ଘର ଦେଇକି ଛାତ ଉପରକୁ ପଳେଇଲା। ତାପରେ ତ ମୁଁ ତଳକୁ କୌଣସି ଆସିଲି, ଦେଖିଲି ସବୁ ଚାରିଆଡ଼େ ବ୍ଲିଡ଼ିଂ ହେଉଛି।
ଏଇ ଘଟଣାଟା ସାର୍ ମୋତେ ରାତିରେ ତ ଫୋନ୍ କଲେ, ଭୋର ଫୋନ୍ କଲେ। ଫୋନ୍ କରି ଆସି ମୁଁ ଦେଖିଲା ବେଳକୁ ସାର୍ ପଡ଼ିକି ରହିଛନ୍ତି, ତଳେ ପଡ଼ିକି ରହିଛନ୍ତି। ଛୁରା ମାଡ଼ ହେଇଛି, ରକ୍ତ ବହୁତ ବୋହିଯାଇଛି। ଆଉ ଏଇଟା ଆକ୍ଚୁଆଲି ଆମେ ଆଶା କରୁଛୁ କେହି ଜଣେ ଚୋର ଏମିତି କରିଛି। ଏଇଟା ଗୋଟେ ଥର ନୁହେଁ, ଅତୀତରେ ବହୁତ 5 ଥର ଚୋରି ହେଇଗଲାଣି। ଏଇଟା ଲଗେଇ 5 ଥର ଚୋରି ହେଇସାରିଲାଣି ସାର୍ଙ୍କ ଘରୁ, ସେଇ ଘରୁ। ଆଉ ଆକ୍ରୋଶମୂଳକ ଭାବେ କେହି ଜଣେ ବାରମ୍ବାର ଆକ୍ରମଣ କରୁଛି। ଇଭିନ୍ ଲାଷ୍ଟ ଟାଇମ୍ ଗୋଟେ ମାସ ଦେଢ଼ ମାସ ତଳେ ପାଣି ଟାଙ୍କିରେ ମଧ୍ୟ ବିଷ ପଡ଼ିଥିଲା। ଆଉ ସେ ପାଣି ଟାଙ୍କି ବିଷ ପଡ଼ି ସାରିଲା ପରେ ଚୋରି ବି ହେଇଥିଲା। ଫାଷ୍ଟ ଟାଇମ୍ 1,20,000 ଚୋରି ହେଇଥିଲା, ତାପରେ 15,000 ଚୋରି ହେଇଛି, ତାପରେ 1600 ଟଙ୍କା ଚୋରି ହେଇଛି, ତାପରେ 600 ଟଙ୍କା ଚୋରି ହେଇଛି। ଏମିତି 5 ଥର ଏମିତି ଲଗାତାର ଚୋରି ହେଇ ଚାଲିଛି।
ତେବେ ପୋଲିସର ଏଭଳି ଅବହେଳା ପାଇଁ ଏଭଳି ଦୁର୍ଘଟଣା ଘଟିଥିବା ଅଭିଯୋଗ ଆଣିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ତେବେ ଦେଖିବାକୁ ବାକି ରହିଲା, ପୋଲିସ କର୍ମଚାରୀଙ୍କ ଏଭଳି ଅବହେଳା ଓ ଘଟିଥିବା ଦୁର୍ଘଟଣା ପରେ କ'ଣ ପଦକ୍ଷେପ ନେଉଛି ପୋଲିସ ବିଭାଗ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।